ଫାର୍ଷ୍ଟ ଟାଇମ୍ ଯାଉଛି ପିଇସି ଜନ୍ମଦିନରେ।
ଆଜି ମୋର ଆଉ ଗୋଟେ ଭଉଣୀ ଗୁଡ଼ିର ଜନ୍ମଦିନ। ଆଉ ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚିଗଲୁ ସ୍ପାଇସ୍ ଫ୍ଲେମ୍ ରେଷ୍ଟୁରାଣ୍ଟରେ। ଆଉ ଯିବା ପୂର୍ବରୁ ଗୋଟେ ସେଲ୍ଫି। ବାପା ପୁମା ସୋରୁମ୍ରୁ ଯାଇକିରି କିଛିଟା ଜୋତା ଦେଖୁଛନ୍ତି। ତାଙ୍କ ଜୋତା ପ୍ରତି ବହୁତ ୱିକନେସ୍। ରେଷ୍ଟୁରାଣ୍ଟରେ ବସି ଆମେ ମେନ୍ୟୁ କାର୍ଡ଼ ଦେଖିଲୁ। ଆଉ ମେନ୍ୟୁ ତ ନର୍ମାଲ୍ ଥିଲା, ବାସ୍ ଏଇ ଯେଉଁ ମଣ୍ଡି ଷ୍ଟାଇଲଟା ଏଇଠି ଗୋଟେ ନୂଆ ୟୁନିକ୍ ଆଫଗାନ ଷ୍ଟାଇଲର ୟୁନିକ୍ କଣ୍ଟେଣ୍ଟ କି ଆଇଡ଼ିଆ। ଏବେ ଆରମ୍ଭ ହେଇଯିବ ଆମ ସେଲିବ୍ରେସନ୍ ବର୍ଥଡେ।
ବାର୍ଥଡେ ସେଲିବ୍ରେସନ୍ ଚାଲିଛି, କିନ୍ତୁ ମୋ ଝିଅ ତ ଶୋଇଛି ବାପାଙ୍କ କୋଳରେ। Happy birthday to you.
I wish you happy birthday to Gudi. Cake cutting ପରେ ଏକା ସମସ୍ତଙ୍କୁ ସେ ଗୋଟି ଗୋଟି ପ୍ରଥମେ ମୋ ମାଆକୁ ଦେଲା। ସେ ଆମ ଘରର ସବୁଠୁ ବଡ଼ ଆଉ ତାକୁ କେକ୍ ବହୁତ ହି ଭଲ ଲାଗେ। ସିଏ ବି ଗୁଡ଼ିକି ଖୁଆଇକିରି ନାତୁଣୀ ହିସାବରେ ତା ନାକରେ ଟିକେ ଲଗେଇଦେଲା। ଆଉ ଆଜ୍ଞା, ସମସ୍ତଙ୍କୁ କେକ୍ ଖୁଆଇବା ଚାଲିଛି। ମୁଁ ଅପେକ୍ଷା କରିଛି ମୋ ପାଖକୁ କେବେ ଆସିବ। ମୋ ଝିଅ ଶୋଇଛି, ଆର ବର୍ଷ ସିଏ ବି କେକ୍ ଖାଇବ। ଏବେ ସମସ୍ତେ ଏନ୍ଜୟ କରୁଛନ୍ତି କେକ୍ର। ଆଉ ସମସ୍ତେ ବଡ଼ ଦାଦା ତାକୁ ଖୁଆଇଲା, ଖୁଡ଼ି ଖାଇଲେ। ଆଉ ଏଇ ଜାଗାଟା ମୋ ଭାଇ ପୁପୁ ରେକମେଣ୍ଡ କରିଥିଲା ଆସିବା ପାଇଁ। ଆଉ ଏଠି ମୁଁ ଖାଇବା ଆପଣଙ୍କୁ ଆଗକୁ ଦେଖେଇବି କେମିତି କ'ଣ ଖାଇବା ସବୁ ହେଇଥିଲା, କ'ଣ ହେଇଥିଲା। ଆଉ ମୁଁ ଆପଣଙ୍କୁ ଜଣେଇବି, ଦେଖେଇବି ଆଗକୁ। ଆଉ ମୋ ଦେହ ଖରାପ ସକାଶେ ମୋ ଭଏସ୍ର ଟୋନ୍ଟା ଚେଞ୍ଜ ହେଇଯାଇଥିବ, ଆଉ ତା ପାଇଁ ମୁଁ ଆପଣଙ୍କୁ କ୍ଷମା କରୁଛି। ଆଉ ମୋ ଚ୍ୟାନେଲକୁ ଏମିତି ଆପଣ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆହୁରି ବି କିଛିଟା କଣ୍ଟେଣ୍ଟ ଆଣିପାରିବି। ଆଉ ମୋ ଝିଅ ତ ଖାଲି ଶୋଇଲା, ତା ସାଙ୍ଗେ ସମସ୍ତେ ଖେଳୁଛନ୍ତି, ତାକୁ କେକ୍ ଦେବାକୁ ଟ୍ରାଏ କରୁଛନ୍ତି।
ଏବେ ଟିକେ ଭାଉଜ ଭାଇକୁ କେକ୍ ଖୁଆଇଦେଲେ। ଫିର୍ ଆମ ସୁପ୍ ଆସିଲା, ମିନ୍ସ ଆମ ଷ୍ଟାର୍ଟର ସବୁ ମଗା ହେଇଥିଲା।
ମୋତେ ଟିକେ ଖଟା ଲାଗୁଛି। ଏଇଟା ହେଲା ଭେଜ୍ ମଞ୍ଚାଓ ସୁପ୍। ଟେଷ୍ଟ କେମିତି ଅଛି?
ଆଭରେଜ ଅଛି।
ଆଭରେଜ ନା, ଟିକେ ଖଟା ଲାଗୁଛି, ରାଇଟ୍?
ଏବେ ମେନ୍ୟୁ ଦେଖି ଡିସ୍କସନ୍ କରୁଛୁ କି ୟାଙ୍କର ଏଇଠି ସ୍ପେଶାଲ୍ ଆଇଟମ୍ଟା କ'ଣ, ଆଉ ସେଇ ହିସାବରେ ଆମେ ଅର୍ଡ଼ର କରିବୁ, କେମିତି କ୍ୱାଣ୍ଟିଟି ରହୁଛି, ତ ଆମେ ଯେତେ ଲୋକ ଆସିଛୁ ତ କେତେ ପ୍ଲେଟ୍ ନେଲେ ଭଲ ହେବ।
ତାପରେ ମୁଁ ଯେଉଁ ଆଇଟମ୍ଟା କହିଥିଲି ଆପଣଙ୍କୁ, ବାର୍ବିକ୍ୟୁ ଚିଲି ଚିକେନ୍ ଗୋଟେ ଗୋଟେ 8 ପିସ୍ ରହୁଛି ତ, ହଁ, ସସ୍ କମ୍ ଟିକେ ରହିବ ମୋର। ଆଉ ତା ସାଙ୍ଗରେ ମିକ୍ସ ଚାଉମିନଟା।
ସେଟା ଡ୍ରାଏ ରହିବ।
କୋଉଟା?
Barbecue chilli chicken.
ଯାହା ବି ରେକମେଣ୍ଡେସନ୍ ଦେବି, ଏଇଟା ପର୍ସନାଲ୍ ଆଉ ମାନେ ଆଭରେଜ୍ ହେଇଛି। ଖଟା ଟିକେ ଅଛି, ମୋତେ ଟିକେ ଖଟା ଲାଗୁଛି, ନହେଲେ ଠିକ୍ ଠାକ୍ ଅଛି। ବାପା।
ପାଣିଚିଆ ଲାଗୁଛି, ଏତେ ଟେଷ୍ଟ।
ସୁପ୍ଟା ଦେଖ, ଦେଖନ୍ତୁ ସୁପ୍ର କ୍ୱାଲିଟି ବି।
ଏବେ ଆସିଲା ତାଙ୍କ ସ୍ପେଶାଲ ମଣ୍ଡି। ଦେଖନ୍ତୁ, ମଣ୍ଡିଟା ବହୁତ ହି ଭଲ ପ୍ଲାଟର ଥିଲା। ଆଉ ଆମ ଖାଇବା ସବୁ ଆସିଗଲା, ଯାହା ସବୁ ଅର୍ଡ଼ର ଦିଆହେଇଥିଲା, ମୁର୍ଗ ମୁସଲମ ଆଉ ପନିର ବଟର ମସାଲା, ନାନ୍, ଫ୍ରାଇଡ଼୍ ରାଇସ୍।
ଏଇଟା ଟିକେ କାଦୁଅ ଲାଗୁଛି। ଏଇ ପ୍ଲେଟ୍ ଚିକେନଟା ଟ୍ରାଏ କରୁଛି, ଗୋଟେ ସେକେଣ୍ଡ। Chicken barbecue chilli.
କେବେ ଇରେ ହେ।
ଭଲ ଅଛି।
କଥା ପୁଣି ପୁଷ୍ପାର କାଲି।
ଆପଣମାନେ you should try chicken barbecue chilli. ଏଇଟା ବହୁତ ଭଲ ଟେଷ୍ଟ ଅଛି। ଏଇଟା ଟେଷ୍ଟ କରିବା।
ଦେବ ନା।
ଚଳିବ। ଆପଣ ଏଇଠି ମ୍ୟାଡ଼ାମ୍ ଷ୍ଟାର୍ଟିଂରୁ ଅଛନ୍ତି? ଏବେ ନ୍ୟୁ ଜଏନିଂ? ଆଚ୍ଛା।
ଏବେ ଆମେ ମିଶିକି ସବୁ ଖାଉଛୁ। ଦେଖିପାରୁଛନ୍ତି, ଖାଇବା ସବୁ ଆଇଟମ୍ ଗୋଟେ ଗୋଟେ କରି ସର୍ଭ କରାଯାଉଛି। ଆଉ ମୁଁ ଅର୍ଡ଼ର ଦେଇଥିଲି ତ ମୁଁ ଜାଣିଛି କିଏ କ'ଣ ଖାଉଛି, ତ ଗୋଟେ ଗୋଟେ କି ମୁଁ ଯାଇକି ତାକୁ ହେଲ୍ପ କରିଦେଉଛି ୱେଟରକୁ।
ଆପଣଙ୍କର ଭୁବନେଶ୍ୱର? ଆଚ୍ଛା, ଏଇଟା ବ୍ରାଞ୍ଚ ଏଇଟା କେବେଠୁ ଖୋଲିଲା? 3-4 ମନ୍ଥ। ଆଚ୍ଛା, ଓନର ରହୁଛି ଭୁବନେଶ୍ୱର, ଭୁବନେଶ୍ୱର ଓନର। ଆଚ୍ଛା।
କେତେବେଳେ ଯାଏ ଖୋଲା?
ମର୍ଣ୍ଣିଂ।
8ଟା।
12 to 9.
11।
10:30.
10:30, 10:30ରେ ବନ୍ଦ। No alcohol.
ପୁରା ଫ୍ୟାମିଲି।
ଭଲ।
ଆପଣ ବେଷ୍ଟ ଭଲ ଭଲ ଆଇଟମ୍ କ'ଣ ଆପଣଙ୍କର?
ମୋର ସ୍ପେଶାଲ ଅଛି ମଣ୍ଡି, ଆମର ବାକି ବ୍ରେଡ଼ ଉପରେ ଅଛି ଖୋବା ବଗେରା।
ଆଉ କୁକ୍ ଆମର ଏଇ ଓଡ଼ିଆ ଆଉ
ହାଇଦ୍ରାବାଦ।
ସବୁ ହାଇଦ୍ରାବାଦ। ହଁ, ଯେତେ ସେଫ୍ ଅଛନ୍ତି ସବୁ ହାଇଦ୍ରାବାଦ।
ହାଇଦ୍ରାବାଦ।
ଏଠି
ଜଣେ ଅଛନ୍ତି ସାଉଦି ଆରବିର।
ସାଉଥର ଏ ଯୋଉ ଇଏ ପାଇଁ।
ସାଉଥ ନୁହଁ।
ସାଉଥ ଆରବିଆ?
ଆରବି।
Saudi Arabia.
South.
ଏଠି ଅଛନ୍ତି। ହଁ, ସେ କ'ଣ?
ଆମର ଇଣ୍ଡିଆନ ଲୋକ।
ହଁ, ମାନେ ସେଠୁ ଗଲେ ଟ୍ରେନ୍।
ସେ କ'ଣ, ସେ ବିରିୟାନୀ ଫେମସ୍?
ଆଉ ସେ ମଣ୍ଡି ବନଉଛନ୍ତି।
ମଣ୍ଡି ବାଲା।
ମଣ୍ଡି ମୋଷ୍ଟଲି ଆଫଗାନ ଷ୍ଟାଇଲ୍ ନା?
ମଟନ୍ ଆପଣମାନେ ଆଣନ୍ତି?
ଆଉ ସ୍ପେଶାଲ ବୋଲେ ସ୍ପେଶାଲ ଆଇଟମଟା ହେଉଛି ମଣ୍ଡି।
ମଣ୍ଡି।
ମାଛ କ'ଣ ରଖିଛନ୍ତି, ମାଛର ଆଇଟମ୍?
ମାଛ ଆମର ତନ୍ଦୁରୀ ଆଇଟମ୍ ରହିଛି, ବାକି ଚାଇନିଜ।
ପାମ୍ପଲେଟ୍ ରଖୁଛନ୍ତି?
ପାମ୍ପଲେଟ୍ ଆମର ରହୁଛି।
ଏବେ ପାମ୍ପଲେଟ୍ ଅଛି?
ଏବେ ନାହିଁ, ଉଠା।
ଆଉ ଭେଟକି ଫେଟକି?
ପାମ୍ପଲେଟ୍ କଙ୍ଗଡ଼ା ଫଙ୍ଗଡ଼ା ଏସବୁ।
ପ୍ରନ୍ ଅଛି?
ରହୁଛି।
ଆଉ ଫିସ୍ ଫିଙ୍ଗର ବି କରୁଛନ୍ତି?
Fish finger ବି ରହୁଛି।
କୋଉ ମାଛ?
ବାସ ଫିସ୍।
ବାସା।
ବାସା ଫିସ୍ରେ ଫିସ୍ ଫିଙ୍ଗର ନାଇଁ କି? ଆଚ୍ଛା, ଚିଲି ଚିକେନ୍ ବି ମାଛରେ ବି ଯୋଉ ଚିଲି କରୁଛନ୍ତି ବାସାରେ। ହଉ ହଉ, ଟିକେ କହିବେ, ଟିକେ ଜଲ୍ଦି କରିବେ।
ଆପଣଙ୍କର ବନା ହଉଛି, ଆଉ ବନା।
ମୋ ଝିଅ ଆସିଲାରୁ ଗଲା ଯେ ଖାଲି ଶୋଇଛି। ଏବେ ଖାଇବା ପରେ ଗୋଟେ ଛୋଟିଆ ଫଟୋ ସେସନ୍ଟେ ଚାଲିଛି। ଦାଦା ଖୁଡ଼ି ଏକା ଫଟୋ ଉଠାଉଛନ୍ତି ଆଉ ବାପା ତ ଝିଅକୁ ଧରିଛନ୍ତି। ଏବେ ସେ ଟିକେ ଟିକେ ଆଖି ଖୋଲୁଛି ଆଉ ଆଖି ଖୋଲୁ ଖୋଲୁ ସମସ୍ତେ ତା ସାଙ୍ଗେ ଖେଳିବାକୁ ରେଡ଼ି ହେଇଗଲେଣି।
ଏବେ ହେଇଗଲା, ଏବେ ସବୁ ଆମେ ବାହାରୁଛୁ ଯିବା ପାଇଁ। ଆଉ ଝିଅ ଉଠିଗଲା, ସ୍ୱପ୍ନା ପାଖରେ ବସି। ସ୍ୱପ୍ନା, ଝିଅ ଉଠିଗଲା। ଡିମ୍ପି। ବହୁତ ଭଲ ଗୋଟେ ଗେଟ୍ ଟୁଗେଦର ହେଲା। ମାଆକୁ ବଡ଼ ଦାଦା ଲିଫ୍ଟରୁ ଆଣିକି ଆସିଲା। ମା, ଶାନ୍ତି ତ? ଖାଇବା ଭଲ ଲାଗିଲା ତ? ସବୁ ଚଳିବ, ଶାନ୍ତି ନାହିଁ ନା ମା? ଆମର ଶାନ୍ତି ନାହିଁ। ଆଉ ତୁ ଲୋକମାନଙ୍କୁ କହିବୁ ଏଇଠିକି ଆସିବା ପାଇଁ, ଏଇଠି ଆସି ଖାଇବେ। ତତେ ବା ଭଲ ଲାଗିଲାନି? ଭଲ। ଚାଲନ୍ତୁ, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ।